ଆମେ ବାହାରି ଗଲୁ ବୁଲି ଯିବା ଲାଗି। ଇ ପିଲା ଲାଗି ଆଜକା ଲେଟ୍ ହେଇଗଲା ବାହାରଲୁ ବୁଲିବା ଲାଗି। ତ ଆମେ ବାହାରିଛୁ ବୁଲି, ଆଉ ଜଣା ପଡ଼ବା କେତେ ଦୂର ଯିମୁ ଯେ। ଆଉ ଆଗ ବିଚାର ଚାଲିଛି। ଆମର ଗାଡ଼ି ପୁରା ଧୀରେ ଧୀରେ ଯାଉଛେ, କାଁ କରବ? ଆଉ ଯେତେବେଲେ ଭାବୁଛୁ ପହଞ୍ଚିବୁ ବୋଲିକରି, ତାରନୁ ଆହୁରି 2 ଘଣ୍ଟା ଏକ୍ସଟ୍ରା ଧରିକି ଚାଲମୁ। ତ ଚାଲ, ଏକାଥରକେ ବୁଲି ଯିମା, କେତେ ଦୂର ଯିମା ଯେ। ତ ମୁଇଁ ତୁମକୁ ବାଟେ ଦେଖାବି ଏକାଥରକେ। ତ ଆମେ ବାହାରି ଯାଇଛୁଁ ବୁଲିକେ, ଦେଖିପାରୁଥିବ ଆମର ଗାଡ଼ି ଅଛେ, ଆଗାଡ଼ି ଠିଆ ହେଇଛେ। ପିଲାମାନେ ତ ଆମର ନିଏ ବାହାରନ୍, ଟାଇମ୍ ହେଇଗଲାନ 12। ଆଉ କାଁ କର୍ମା କହ, ଟାକିଛୁଁ କେତେବେଲେ ବାହାରବେ ଯେ। ଦେଖିପାରୁଥିବ କେତେ ବେଲ୍ ହେଇଗଲାନ, ଖରା କେନ୍ତା ହଉଛେ, ଇଆଡ଼େ ମୁଇଁ ରାସ୍ତାତେ ଅଛେଁ, ଆଉ ଆମର ଗାଡ଼ି ଆଗାଡ଼େ ଅଛେ। ତ ଚଲ ଆଗକେ ଯିମା, ଆଉ କାଣା ସବୁ କର୍ମା ଆଜକା ଦେଖାବି ତୁମକେ। ତ ଆମର୍ ଗାଡ଼ିର ଷ୍ଟେପନି ଟାୟାର ପୁରା ପ୍ୟାଚିଂ ହେଇଛେ, ସେଦିନ ବନଉଛୁଁ, ଦେଖିପାରୁଥିବ, ଆମେ ସବୁ ବସିଛୁଁ ଧା ଧା। କାଁ କର୍ମା କହ, ଷ୍ଟେପନି ଗୁଟେ ନିହାତି ରଖିଲାସି। ଆର୍ ଏଇ ଗାଡ଼ି ଆମର ଯାଇଛେ ହୀରାକୁଦ ଯିବା, ତ ଆମେ ବି ପଲେଇ ଯିମା ହୀରାକୁଦ। ଆମେ ଇଆଡ଼େ ଅଛେଁ ଇଆଡ଼େ। ତ ଚଲ, ଏକାଥରକେ ଭେଟମା ହୀରାକୁଦ ନ। ଯେନ୍ତା କି ଦେଖି ବହି ପିଲାଟା କେନ୍ତା ଶୁଇ ଦଉଛି ଜୋରେ ଜୋରେ, ମାନେ ଭାବି ଭାବି ଶୁଇ ପଡୁଛି କି ଶୁଇ ଶୁଇ ଭାବି ପଡୁଛି, ଜଣା ନାଇଁ ପଡ଼ବାର୍। କିନ୍ତୁ ସେ ଶୁଉଛି, ଏଟା ଗୋଟେ ସତ୍ କଥା। ଆଉ ଆମେ ପଲେଇ ଆଇଲୁ ଷ୍ଟେସନ୍ ନିକେ, ଆଉ ଦେଖିପାରୁଥିବ ରାସ୍ତା ହେଇଗଲା ମେନ୍ ରାସ୍ତା ଯେନ୍ଟାକି ଆହୁରି ଆମକୁ ଲାଗ୍ବା ଅଧାରୁ ଘଣ୍ଟେ ପାଖାପାଖି। ଆଉ କଣ, ସେ ପିଲା କେନ୍ ଚେତି ପକାଲା ହଉ। ତ ଏଇ ଜାଗାନେ ଆମର ଭୋଗ ମିଲୁଥିଲା, ଯେନ୍ଟାକି ଆମେ ଟିକେ ଭୋଗ ଖାଇଲା ପରେ ଇନୁ ସିଧା ପଲେଇ ଗଲୁ। ଆଉ ଆଗାଡ଼େ ତ ଦେଖିପାରୁଥିବ, ଇଆଡ଼େ ଆମର ହୀରାକୁଦ ରାସ୍ତା, ଆଉ କେତେ ସାରା ଲୋକ୍ ଭିଡ଼ ହଉଛନ୍ ଆଉ ଯାଉଛନ୍। ତ ଯାହା ଲାଗୁଛେ ଟିକେ ଯାତ୍ରା ଦେଖଲା ଲେଖେ ଲାଗ୍ବା, କାଏଁ ବୋଇଲେ ଦେଖିପାରୁଥିବ ବହୁତ ସାରା ଭିଡ଼। ଆଉ ଆମେ ସବାଇ ଟିକେ ଟିକେ ଭୋଗ ଖାଇଦେଲୁ। ଆଉ ଇଆଡ଼େ ବି ଆହୁରି ଲୋକ୍ ଅଛନ୍ ଯେନ୍ଟାକି ଭୋଗ ଖାଉଛନ୍। ତ ଚାଲ ଆମେ ସିଧା ଯିମା ହୀରାକୁଦ। ତ ଆମେ ପଲେଇ ଆଇଲୁ ହୀରାକୁଦ ନିକେ, ଆଉ ଦେଖିବ ତ କେତେ ସାରା ଭିଡ଼, ବିଲକୁଲ ଟିକେ ନା, ବହୁତ ସାରା। ଇଆଡ଼େ ଦେଖ କେତେ ଗାଡ଼ି ଅଛେ, ଆଉ ଆମକୁ ଯିବାର ଅଛି ସେ ପାହାଡ଼ ଉପରକେ, ସେ ପାହାଡ଼ ଉପରକେ, ସେ ପାହାଡ଼। ତ ମୁଇଁ କ୍ୟାମେରା ଟିକେ ବୁଲେଇ ଦେଖେଇଦେବି ତୁମକେ, ଆଉ ଭଏସ୍ ଓଭର କରି ଲାଗ୍ବା, କାଏଁ ହେଲେ ଭଏସ୍ ଟିକେ ନା ଆସବେ ଭଲ୍ ନୁହଁ। ତ ଚଲ ବ୍ୟାକ୍ କ୍ୟାମେରା ଦେଖାବି। ତ ଦେଖ ତ ସେ ଆଡ଼େ ଆଉ ସେ ଛୋଟ ଛୋଟଟା ନା ଦିଶୁଛି, ସେ ଛୋଟଟା, ହେଟା ହଉଛେ ରୋପୱେ, ମାନେ ସେଆଡ଼େ ପାର୍କ ଅଛେ, ପାର୍କ ନୁ ସେ ଉପରକେ ଯିବା। ତ ପାର୍କ ଆଡ଼େ ଗଲେ ମୁଇଁ ତୁମକୁ ଦେଖାବି। ତ ଆମେ ଏଖାନ୍ ଇ ରାସ୍ତା ସେ ପଲାମୁ। ଟିକେ ଦେଖିବ ତ ବହୁତ ସାରା ଭିଡ଼। ଆମେ ପହଞ୍ଚିଗଲୁ ହୀରାକୁଦର ଡ୍ୟାମ୍ ନେକେ, ଆଉ ଲୋକ ଦେଖ କେତେ ସାରା।
କେନି ଗଲେ, କେନି ଗଲେ? କେନି ଗଲେ? ହେଠି କେନି ଗଲେ? ହେଠି।
ତ ଆମେ ଠିଆ ହେଇଛୁ ହୀରାକୁଦ ପାଖେ, ଆଉ ଦେଖିପାରୁଥିବ ଆମର ପିଲା।
ଏ ଧୁନ୍ଦଲା ଇଆଡ଼େ କି।
ଆଉ ପିଲାମାନେ ଫଟୋ ବାଲେ ସବୁ ରେଡ଼ି, ଦେଖିପାରୁଥିବ କେତେ ସାରା। ଆଉ ସିଆଡ଼େ।
ହୀରାକୁଦ ଆଇଛୁ, ହୀରାକୁଦ। ତୁମେ ବି ଦେଖବାର୍ ଲାଗି ଚାହବ ହେଲେ ଆଇବ।
ତୁମେ ବି ଦେଖବାର୍ ଲାଗି ଚାହବ ବୋଲେ ଆଇବ। ଇଆଡ଼େ ହୀରାକୁଦ ଦେଖିପାରୁଥିବ। ଏ ସବୁ ମୀନାର ଉପରେ ଅଛେ। ଆମେ ତଲେ ଅଛୁ, ବହୁତ ତଲେ। ଆମେ ଭାବୁଛେଁ ଡ୍ୟାମ୍ର ପାଏନ୍ ଯେନ୍ ଆଡ଼େ ଚାହ୍ନ, ସିଆଡ଼େ ଯିମା। ତ ଚାଲ, ସିଆଡ଼େ। ତାରପରେ ମୁଇଁ ବାହାରି ଗଲି ସିଧା ଆର୍ଟ ଗ୍ୟାଲେରୀ, ମାନେ ସତ୍ କହେବାର୍ ଗଲେ ଫଟୋ ଗ୍ୟାଲେରୀ ନେକେ। ତ ହୀରାକୁଦ ଡ୍ୟାମ୍ ଯେବେରୁ ଷ୍ଟାର୍ଟ ହେଇଥିଲା, ତ ସେ ଟାଇମ୍ର ଫଟୋ ଆଉ ଏଖନର୍ ଫଟୋ, ଦୁହିର ଫଟୋ ମାନେ ଲାଗିଛେ। ତ ଇଟାକେ ଆମର୍ ଫଟୋ ଗ୍ୟାଲେରୀ ବା ଆର୍ଟ ଗ୍ୟାଲେରୀ ବି କହେସନ୍। ଆଉ ଯେନ୍ଟାକି ତୁମେ ଦେଖିପାରୁଥିବ, ଇ ଜାଗାନେ ବହୁତ ସାରା ଲୋକମାନେ ଭିଡ଼ ଅଛନ୍।
ଆଉ କେତେ ସାରା ଲୋକ ଅଛନ୍ ତୁମେ ଦେଖିପାରୁଥିବ। ମୁଇଁ ତ ସବୁଠାରୁ ମୁଇଁ ପହଲା ଗୋଟେ ଷ୍ଟାଚୁଟେ ଥିଲା, ଯେନ୍ଟାକି ତୁମେ ଦେଖିପାରୁଥିବ। ମୁଇଁ ସେ ଷ୍ଟାଚୁ ନେ ଯାଇକରି ଠିଆ ହେଲି ଆଉ ଆମକୁ ମୁଇଁ ଦେଖିଲି, ସେନେ ଲେଖା ହେଇଥିଲା ଆମର୍ ଇଞ୍ଜିନିୟର ଯିଏକି ହୀରାକୁଦ ଡ୍ୟାମ୍କେ ତିଆର କରିଥିଲେ, ମାନେ ଯାହାଙ୍କର ନିର୍ଦ୍ଦେଶନା ଦ୍ୱାରା ହୀରାକୁଦ ଡ୍ୟାମ୍ଟା ବନିଥିଲା, ତ ସେ ଚିଫ୍ ଇଞ୍ଜିନିୟର। ଆଉ ଦେଖିପାରୁଥିବ ହୀରାକୁଦ ଡ୍ୟାମ୍ର କିଛି ପୁରୁଣା ଫଟୋ ମାନେ। ପହଲା ହୀରାକୁଦ ଡ୍ୟାମ୍ ଯେତେବେଳେ କନଷ୍ଟ୍ରକ୍ସନ୍ ଚାଲିଥିଲା, କେତେ ମାନେ ପରିଶ୍ରମ କରି, କେତେ କଷ୍ଟ କରି କରି ହୀରାକୁଦ ଡ୍ୟାମ୍ଟା ବନା ହେଇଥିଲା। ଆଉ ଆମର୍ PM Jawaharlal Nehru ସେତେବେଲେ ଆମର୍ ପ୍ରଧାନମନ୍ତ୍ରୀ ଥିଲେ, ତ ସେ ଭିଜିଟ୍ରେ ଆସିଥିଲେ। ଆଉ ଫଟୋ ମାନେ ଏନେ ସବୁ ଦେଖବାର୍କେ ତୁମକୁ ମିଲବା। ଆଉ ଯେନ୍ତାକି ତୁମେ ଦେଖିପାରୁଥିବ, ଏନେ ପୁରୁଣାରୁ ଅତି ପୁରୁଣା ଫଟୋ ମାନେ ଅଛି, ଯେନ୍ତାକି କହୁଥିଲି ମୁଇଁ, ଜବାହରଲାଲ ନେହେରୁ ଆଇଥିଲେ ଭିଜିଟ୍ ଲାଗି, ସେଟା ଦେଖିପାରୁଥିବ ତୁମେ। ତାରପରେ ଦେଖିପାରୁଥିବ, ଏନେ ପୁରୁଣା ପୁରୁଣା ଫଟୋ ମାନେ ବହୁତ ସାରା ଅଛେ, ଯେନ୍ଟାକି ସେ ଟାଇମ୍ର ଥିଲା। ଆଉ ଇଆଡ଼େ ଦେଖିପାରୁଥିବ 100 ଟଙ୍କିଆ ନୋଟ୍। ଏନ୍ତା 100 ଟଙ୍କି ଆମର୍ ଟାଇମ୍ ଥି ନି ଥାଇ, କିନ୍ତୁ ଏଖନର୍ ଟାଇମ୍ ଥି ବି ନିଅ। ତ ସେଟା ଥିଲା ସେ ଟାଇମ୍ ଥି, ଯେନ୍ଟାକି ହୀରାକୁଦ ଡ୍ୟାମ୍ ଯେତେବେଲେ ତିଆର ହଉଥିଲା, ମାନେ 1946ରୁ ମାନେ 48 49 ପାଖାପାଖି ହେଇଥିବା। ତ ଦେଖିପାରୁଥିବ, ଇନେ ପୁରୁଣାରୁ ଅତି ପୁରୁଣା ଫଟୋ ମାନେ ବି ଅଛେ। ତ ଆମେ ଇନେ ନାଇଁ ଅଟକୁ, ସିଧା ପଳେଇ ଯାଉଁ ଅଲଗା ଜାଗାଟେ। ତ ତମେ ବାକିଟା ତମେ ନିଜେ ଟିକେ ଏନ୍ଜୟ କରିକି ଦେଖି ପକ, ମୁଇଁ ତୁମକୁ ଦେଖେଇ ଦଉଛି। ତ ଆମେ ଡ୍ୟାମ୍ ଆଡ଼େ ପଳେଇ ଆଉଛୁ, ଏଖେନ୍ ପାନ୍ ଯେନ୍ ଆଡ଼େ ବାହାରବା ନାଇଁ ତଲ୍ ଆଡ଼େ, ତ ତଲ୍ ରାସ୍ତା ଦେଇ ଯେନ୍ ପାନ୍ ବାହାରବା ସିଆଡ଼େ ଯାଉଛୁ। ଆଉ ସେ ସାଇଡ଼୍ଟା ପାର୍କ ହେ, ସେ ସାଇଡ଼୍ଟା ସେଟା ପାର୍କ, ଆଉ ଆମେ ଯାଉଛୁ ତଲ୍ ଆଡ଼େ। ତ ଦେଖିପାରୁଥିବ, ଆମର ପଛଆଡ଼େ ଲୋକମାନେ ଅଛନ୍, ଆଉ ଆମେ ଯାଉଛୁ ତଲ୍ ଆଡ଼େ। ଆଉ ଆମର ପିଲା ଗୋଟେ ହ୍ୟାଣ୍ଡସମ୍ ପିଲା। ତ ଯିମା, ଚାଲ ତଲ୍ ଆଡ଼େ, ସିଆଡ଼େ ପୁରା ତଲ୍ ଆଡ଼େ। ତ ଯାଉ ତଲ୍ ଆଡ଼େ ଯିମା, ମୁଁ ଦେଖାବି ସବୁ। ତ ଆମେ ବାହାରି ଗଲୁ ହୀରାକୁଦର ଟରବାଇନ୍ ସାଇଡ୍।
ଦେଖାଲା ତ ମୁଇଁ।
କାଏଁଥିଲାଗି ବୋଇଲେ ସିଆଡ଼େ ଆମେ ଟିକେ ଯାଇକରି ବୁଲିକରି ଆମା ବୋଇଲୁ, କାଏଁଥିଲାଗି ହୀରାକୁଦ ଡ୍ୟାମ୍ର ଜଷ୍ଟ ତଲ୍ ଆଡ଼େ ଅଛି ଟରବାଇନ୍ ଏରିଆ। ତ ଦେଖିପାରୁଥିବ, ସାଇଡ୍ ସାଇଡ୍ ଡ୍ୟାମ୍ରେ କେତେ ମାନେ ସୁନ୍ଦର ଆକାରରେ ପଥର ଲଗା ହେଇଛି। ତାର ବି ଗୋଟେ କାରଣ ହଉଛି, ସେଟା ହଉଛି ଯଦି କେନ୍ସି ଆଡ଼ୁ ପାନି ଲିକେଜ୍ ହେଲା କି ସିପେଜ୍ ହେଲା ହେଲେ ବିଲକୁଲ ବି ନି ହୁଏ, କି ଯଦି ବର୍ଷା ବି ହେଲା ତ ତ ବାହାରି ଗଲୁ ଆମେ ଏଟା ସିଧା ସିଧା ତଲେ ତଲେ।
ଦେଖ ଘରେ ପାରମା ବୋଲେ। ମାଟିଟା ଉହୁଲି ନାଇଁ ପାରେ।
ଆଉ ଦେଖିପାରୁଥିବ, ପିଲାମାନେ ଅଛନ୍ ସବୁ ଧାର ଧାର, ଆଉ ହେ ପିଲା ଗୋଟେ ଆମର ଲାଜ ହେଇଯାଉଛେ। ଆଉ କେତେ ସାରା ଲୋକ, ଲୋକ ହି ଲୋକ, ଆଉ କେତେ ନି କେତେ ଲୋକ।
ଲୋକ ହି ଲୋକ, ତାର ସଙ୍ଗେ ବି ପୋକ ମାନେ ବି ଉଡୁଛନ୍ ପୁରୀ।
କହବା କହବେ କାଣା କହୁଛି ବୋଲେ ତୁ?
ଓ ନି ଉଡବାର କାଏ।
ହାଏ ଫ୍ରେଣ୍ଡ, ସବସ୍କ୍ରାଇବ କରବ। ଆମେ ଯାଇଛୁ ହୀରାକୁଦ। ଏଇନା ବହୁତ ଭଲ ଦିଶୁଛେ ବି ଆଉ ଦେଖବ ବି ଆଉ କାଣା।
ହଁ।
ପାନ୍ କାନ୍ ଖାଲି ଦେଖବ ଆଉ କାଣା। ଆଉ ଲୋକ ବାଗ ଦେଖବ।
ଆଉ କାଣା ଦେଖବ?
ଏଇଟା ବିଶ୍ୱକର୍ମାର ଗୋଟେ ଫେମସ ଜାଗା। ହଁ, ଏଇଟା ବି।
ଆଉ କେତେ ଦୂର ଯିମା?
ଆଉ ଯିମା ହାଫ କିଲୋମିଟର।
ଆଉ ତ ପହଞ୍ଚିଗଲୁ ଆମେ, ଆଉ ଟିକେ ଦୂର ଅଛେ ସେନ୍କେ।
ହଁ, ବିଲ୍ଡିଂଟା ହେ ବିଲ୍ଡିଂଟା ହେ ବିଲ୍ଡିଂ ଭିତରେ ପୁରା ଭଲ୍ ଅଛି ପୁରା ଟରବାଇନ ଏରିଆ।
ଏକାଥରକେ ଟରବାଇନ୍ ନେକେ ଯିମା, ଟରବାଇନ୍ ନେକେ, ଟରବାଇନ୍ ଏରିଆ ଯିମା। ଆମେ ପହଞ୍ଚିଗଲୁ ଟରବାଇନ୍ ଏରିଆ। ଆଉ ତୁମେ ଦେଖିପାରୁଥିବ, ଇଆଡ଼େ ଅଛି ସେ ଯେନ୍ ଟରବାଇନ୍ ନାଇଁ ଲାଗିଛି, ଇଆଡ଼େ ଆମର ଏତିକି ଟରବାଇନ୍ ଲାଗିছে, କିନ୍ତୁ ତଲେ ନ ଲାଗିছে, ସେଠି ଜଣା ନାଇଁ ପଡ଼ବା। ତ ଉପରେ ଜଷ୍ଟ ଲୋକମାନଙ୍କୁ ଆଲାଉ କରୁଥିଲେ ଦେଖବାର୍ ଲାଗି। ତ ଆମେ ଭାବିଲୁ ବୁଲିକରି ପଲେଇ ଆମୁ। ଦେଖିପାରୁଥିବ, ମୋ ରାକେଶ ଦି ଜଣ ଯାଉଛନ୍ ଚାଲି ଚାଲି କରି, ଆଉ ମୁଇଁ ତାଙ୍କର ପଛେ ପଛେ ଯାଉଛେଁ। ତ ଏଖେନ୍ ସିଧା ପଳେଇମା ଡ୍ୟାମ୍ର ଜଷ୍ଟ ତଲକେ। ଆମେ ଜଷ୍ଟ ତଲକେ ପଲେଇ ଆଇଲୁ ଡ୍ୟାମ୍ରୁ। କାଁ ବୋଇଲେ ଇ ଜାଗାନେ ଦେଖବାର୍ ଲାଗି ବହୁତ ସାରା ଲୋକ୍ ଭିଡ଼ ଥିଲେ, ଯେନ୍ଟାକି ତୁମେ ଭିଡ଼ିଓ ଦେଖିପାରୁଥିବ। ଆଉ ଇ ଜଷ୍ଟ ଜାଗାର ଏଇ ସାଇଡ଼୍ ଆଡ଼େ, ସେ ସାଇଡ଼୍ ଆଡ଼େ ଦେଖିପାରୁଥିବ, ସେ ସାଇଡ଼୍ଟା ଇଆଡ଼େ ପୂଜା ବସିଥିଲା ଭଗବାନ ବିଶ୍ୱକର୍ମାକେ। ଆଉ ମୁଇଁ ସିଧା ତଲେ ଗଲି ଡ୍ୟାମ୍ର ଜଷ୍ଟ ପାଖ୍କେ, ମାନେ ଟରବାଇନ୍ ଏରିଆର ଜଷ୍ଟ ଆଗ୍କେ, ଯେନ୍ ମାନେ ପାଣି ମାନେ ଡିସଚାର୍ଜ ପାଣି, ଯେନ୍ ତମେ ଦେଖିପାରୁଥିବ ସେ ଜାଗାରେ କେନ୍ତା ପାଣି ମାନେ ଛଲକି କରି କେନ୍ତା ଓଭରଫ୍ଲୋ ହଉଛି। ମାନେ ଜାଗାଟା ଦେଖବାର୍କେ ବହୁତ ହି ଭୟଙ୍କର ହେ, କିନ୍ତୁ ମଜା ବି ଲାଗୁଛି। ଟିକେ ଟିକେ ପବନ ମାରୁଛି ଆଉ ଯେନ୍ ଥଣ୍ଡା ପବନ ଆଉ ମାନେ ନ୍ୟାଚୁରାଲ୍ ବ୍ୟୁଟି, କାଁ କହେମା କହ। ଆଉ ସେ ତଲ ଆଡ଼େ ତ ମାଛ ମୁଚା ବି ମରାମରି କରୁଥିଲେ, କିନ୍ତୁ ନାଇଁ କିଛି କାଁ ଇ ଜାଗାଟା ମୁଇଁ ଦେଖବାର୍ ଲାଗି। ପୁରା ଗେଟ୍ର ଦେଖିପାରୁଥିବ, ଉପରୁ ପୁରା ପାଣିଟା ଛଲକି କରି ସେଟା ତଲେ ପଡୁଛେ। ମାନେ ଏତେ ପାଏନ୍ ଅଛି ଆଉ ଆମେ ଜଷ୍ଟ ତାର୍ ତଲେ ଅଛୁ। ମାନେ ଭାବି ବି ନି ପାର, ଯଦି ସେଟା କାଣା ହେଇଗଲା ହେଲେ ଇନେ ଆମେ ଯେତେ ଲୋକ ଅଛୁଁ ସ୍ୱାହା ହେଇଗଲା।
ତ ଆମେ ହୀରାକୁଦ ଡ୍ୟାମ୍ର ତଳ ପଲେଇ ଆଇଲୁ। ଆଉ ଦେଖିପାରୁଥିବ, ଅବସ୍ଥା ଖରାପ ହେଇଗଲାନ, ବଜିଗଲାନ 4। ଆଉ ଆମର ପଛଆଡ଼େ ଗୋଟେ ପିଲା ତ, ସେଇ ପିଲା ହାତ ସେଇ ପିଲା ମାହାଲେ ଠିଆ ହଉ ଚାଲି ନି ପାରବା। ହଁ, ତ ଚଲ ଏଖାନ ପାର୍କ ନିକେ ଯିମା।
ମୁଇଁ ଭାବୁଥିଲି କି ଲୋକମାନେ ଏଖେନ୍ ଟାଇମ୍ ହେଇଗଲାନ, 4 ବଜିଗଲାନ, ଖାଲି ହେଇଯିବ ବୋଲିକରି। କିନ୍ତୁ ଯେତେବେଲେ 4 ବଜଲା, ଲୋକମାନେ ଆହୁରି ବି ଆହୁରି ବେଶୀ ଭିଡ଼ ବସଲେ। ଯେନ୍ଟାକି ମୁଇଁ ଦେଖିପାରୁଥିବ, ଆମେ ଯେତେବେଲେ ଗଲୁ, ଲୋକମାନେ ପୁରା ଖାଲି ଖାଲି ଥିଲେ। କିନ୍ତୁ ଯେନ୍ତା 4-5 ବଜିଗଲା, ତ ଲୋକମାନେ ଏତେ ମାତ୍ରାରେ ଆଇଲେ, ଏତେ ମାତ୍ରାରେ ଆଇଲେ, ମୋତେ ଭାବୁଛେଁ ସେ 4-5 ବଜବା ସବୁ ବାହାର କରିଦେଇଥିବା। କାଁ କର୍ମା, ଆମେ ଆମର୍ ଦେଖି ସାରିଲୁ। ଆମେ ଇନୁ ଯେତେବେଲେ ପ୍ଲାନ୍ କଲୁ ଆମେ ଅଲଗା କେନ୍ତି ବୁଲି ଯିମା। ତ ତାର୍ ଆଗରୁ ହୀରାକୁଦରେ ଜଷ୍ଟ ଗୋଟେ ନେହେରୁ ପାର୍କ ଅଛି। ସେ ନେହେରୁ ପାର୍କ ଆଡ଼େ ଆମେ ଟିକେ ବୁଲି ଯିବାର୍ ଭାବଲୁ। ଆଉ ଆମେ ସିଆଡ଼େ
ଲୋକ ଯେ ଲୋକ ଯେ ଲୋକ ଯେ ଲୋକ ହିଁ ଲୋକ, କେତେ ଲୋକ।
ଏତ୍କି ଭିଡ଼ ଥି ସବୁ ମ୍ୟାନେଜ୍ କରବାରଟା, ଯିବାର
ଆଇବା ଚଢ଼ବାର୍ ଲାଗି ଚେଷ୍ଟା କଲୁ ଯେ ଆମର ଏନର୍ଜି ତାର୍ ଲାଗି ଆମକୁ କିଛି ଗୋଟେ ନେଇ ଲାଗ୍ବା କହିନି।
ମୁସ୍କିଲ ହେଇଯାଇସି। କାଁ କର୍ମା। ଭ୍ୟୁ ହେନ୍ତା ହିଁ ସୁନ୍ଦର ଦିଶୁଛି, ମାନେ ଦେଖବାର୍ କେ ହିଁ ମଜା ଲାଗ୍ବା।
ପାର୍କ ଆଡ଼େ ଯିମା, ପାର୍କ ଆଡ଼େ।
ଏନ୍ତା ଭ୍ୟୁ ଥାକୁଛି, ଯେନ୍ଟାକି ତୁମେ ଭିଡ଼ିଓ ଦେଖିପାରୁଥିବ। ଆଉ ମୁଇଁ ଯାଉଛେଁ ଜଷ୍ଟ ତାକର୍ ପଛେ ପଛେ। ଆଉ ମୋର୍ ଆଘେ ଆଘେ ଦେଖିପାରୁଥିବ ପିଲାମାନେ ଯାଉଛନ୍ ଆମର।
ହଁ, ଏନ୍ତା କେନେ।
ବାହାରି ଗଲୁ, ତାରପରେ ପାର୍କ ଆଡ଼େ।
ଲୋକ ହିଁ ଲୋକ। ତଖନ୍ ଯିମୁ ଆମେ ପାର୍କ ଆଡ଼େ। ଆଉ ଦେଖିପାରୁଥିବ, ଆମର ପଛଆଡ଼େ ଆଗାଡ଼େ ଖାଡ଼େ ସବୁଆଡ଼େ ଲୋକ ହିଁ ଲୋକ, କେତେ ଲୋକ ଦେଖ। ଖାଲି ଲୋକ ହିଁ ଲୋକ ଭିଡ଼ ହେଇ ଅଛନ୍। ଆଉ ଇଆଡ଼େ ଦେଖ ତ, କ୍ୟାମେରାର ଟିକେ ଅବସ୍ଥା ଖରାପ ଅଛେ। କାଁ ଥିଲେ ଗଲେ ଉପର ସ୍କ୍ରିନ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଛେ। ତ ଯାଉଁ ଦେଖମା ଆଚ୍ଛା ଲୋକ। ତ ଏଖେନ୍ ଆମେ ପଲେଇ ଯିମା ମା ଉଦ୍ୟାନ, ତାର୍ ମାନେ ବଗଚା ଆଡ଼େ। ଆଉ ଦେଖିପାରୁଥିବ, ବଗଚାନେ ଗୋଟେ ମନ୍ଦିର ଅଛି ସିଆଡ଼େ। ଆଉ ଭିଡ଼ କେତେ ନି କେତେ।
ଆମେ ବାହାରି ଗଲୁ ବଗିଚା ଭିତର ଦି। ଆଉ ଦେଖିପାରୁଥିବ ଲୋକ୍ କେତେ ସାରା ଭିଡ଼। ଆଉ ଇଆଡ଼େ ଯେନ୍ତା ଝାଲମୁଢ଼ି ବହୁତ ଖାଉଥିଲେ, ଆଉ ଭାବିଲୁ ଆମେ ବି ଟିକେ ଖାଇବ କାମ। ଆଉ ଦେଖିପାରୁଥିବ, ମାନେ ଜଷ୍ଟ ଇଟା ନେହେରୁ ପାର୍କର କେତେ ସୁନ୍ଦର ଦିଶୁଛି। ଆଉ ଆମେ ବି ଦେଖିପାରୁଥିବ ଲୋକ୍ ମାନେ ତ ଏନ୍ତା ବହୁତ ସାରା ଭିଡ଼ ଥିଲେ। ଆଉ ସନ୍ଧ୍ୟା ହେଲା ଯେତେବେଲେ ଆହୁରି ବି ଲୋକମାନେ ଆଇଲେ। ମୁଇଁ ପଲେଇଗଲି, ବୁଲିଲି ବୁଲିଲି, ଟିକେ ଦର୍ଶନ କଲା ପରେ ମୁଇଁ ପଲେଇ ଆଇଲି ଆଗାଡ଼େ। ତ ଚଲ, ଆମେ ସେଟା ମନ୍ଦିର ପାଖକେ ଟିକେ ପଲେଇ ଯିମୁ। ଆଉ ମୁଇଁ ତୁମକୁ ମାନେ।
ଅନେକ ଜିନିଷ ଖାଇ ସାରିଲା ପରେ ଆମେ ବସି ଯାଇଛୁ ଗୋଟେ ଜାଗା। ତ ପଲେଇ ଯିମା ଚାଲ ଅଲଗା ଜାଗା। ତ ଆମର ପିଲାମାନେ ବିଚାର କରୁଛନ୍ କି କେନ୍କେ ଯିମା। ତ ଦେଖିପାରୁଥିବ, ଆଡ଼େ ବିଚାର ଚାଲିଛେ। ଆମେ ଏଖେନ୍ ବିଚାର କରୁଛୁଁ କି ଯିମୁ କେନ୍କେ। କାଁ ଥିଲେ ଯିବାର ତ ଅଛେ ବହୁତ ଜାଗା ନିକେ, କାଁ କର୍ମା କହ, କିନ୍ତୁ ଫିକ୍ସ କରି ପାରବାର୍। କାଁ ଥିଲେ ଟାଇମ୍ ହେଇଗଲାନ 5 ଆମର। ତ ଏଖେନ୍ ଭାବୁଛୁଁ କେନ୍କେ ଯିମୁ ବୋଲିକି। ତ ଦେଖିପାରୁଥିବ, ଆମର ପିଲାମାନଙ୍କର ବିଚାର ଚାଲିଛେ। ତ ହେତେବେଲେ ଯାକ ମୁଇଁ ତୁମକୁ ଅଲଗା ଜାଗାଟେ ଦେଖେଇବି। ତ ଆମେ ବାହାରି ଗଲୁ, ଏଖେନ୍ ଗୋଟେ ଅଲଗା କେନ୍ତେ ଯିବାର ପ୍ଲାନ୍ ଅଛେ। ତ ଆମେ ବାହାରି ଗଲୁ ପଲାବା ଲାଗି। ଦେଖିପାରୁଥିବ କେତେ ସାରା ଭିଡ଼ ଲୋକମାନେ। ଆଉ ଇଆଡ଼େ ଭଲ୍ ନାଇଁ ଦିଶବା କ୍ୟାମେରା ହଉ।
ମୋବାଇଲ ଟିକେ ତ ହରାନ
ଆଉ ଲୋକମାନେ ଦେଖିପାରୁଥିବ ପଥ୍ କେତେ କେତେ। ଆଉ ଆମେ ବାହାରି ଗଲୁ ଏଖେନ୍ ଅଲଗା ନିକେ। ତ ହେତେବେଲେ ଯାକ